ଆଜି କିଛି ଏମିତି ହେବ ବୋଲି ଆମେମାନେ ବି ଜାଣିନଥିଲୁ। ତ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିକି ଆମେ ବାହାରି ଯାଇଥିଲୁ ଟିକଟ କାଟିବା ପାଇଁ। ଆଉ ଟିକଟ କାଟି ସାରି ଯାହା ତାର ଟିକଟ ଦେଇ ଦେଇଥିଲୁ। ତାପରେ ବାହାରି ଯାଇଥିଲୁ ଷ୍ଟେସନ ଭିତରକୁ। ଆଉ ଆମ ବ୍ରହ୍ମପୁର ଷ୍ଟେସନ କେମିତି ହେଇଛି, ପୁରା କେରକେରା ନା? ଏପଟେ ଆମ ଟ୍ରେନ୍କୁ ଜଗୁ ଜଗୁ ଆମ ଟ୍ରେନ୍ ବି ଆସିଯାଇଥିଲା। ଆଉ ଟ୍ରେନ୍ରେ ଚଢ଼ୁ ଚଢ଼ୁ, ଓ ମାଇ ଗଡ୍, ଏତେ ଖାଲି! ସେଥିପାଇଁ ତ ଆମେ ତଳେ ବସିଛୁ। ଆଉ ମୁଁ ତଳେ ବସିବା ଦେଖି ମୋ ଦାଦା ମୋର ଭିଡ଼ିଓ ବନେଇଦେବା। ତ ମୁଁ ଦାଦାକୁ ମୋବାଇଲ ମାଗି ଦାଦାର ଭିଡ଼ିଓ ବନଉ ବନଉ ଭାଇମାନେ ଆମର ଶୋଇ ପଡ଼ିଥିଲେ। ଆଉ ଦେଖୁ ଦେଖୁ ସକାଳ ହୋଇଯାଇଥିଲା। ଆଉ ଏପଟେ ଭାଇ ଆମର ତାଙ୍କ ମାଣ୍ଡୁକୁ ନ କହି ପଳେଇ ଆସିଛନ୍ତି ବୋଲି ପୁରା ଚିନ୍ତାରେ ଥିଲେ। ତ ଏମିତି କାହିଁକି ଚିନ୍ତା କରି ବସିଛୁ ବୋଲି ଭାଇଙ୍କୁ ମୁଁ ବୁଝାଉ ବୁଝାଉ ଆମ ଷ୍ଟେସନ ବି ଆସିଯାଇଥିଲା। ଆଉ ଷ୍ଟେସନରେ ଓହ୍ଲିବା ପାଇଁ ଆମେ ବି ରେଡ଼ି ହେଇଯାଇଥିଲୁ। ତ ଫାଇନାଲି ଟ୍ରେନ୍ ଓହ୍ଲିକି ଷ୍ଟେସନ ବାହାରକୁ ଆସୁ ଆସୁ ଭାଇମାନେ ଅଲଗା ହେଇଯାଇଥିଲେ। ସେମାନେ ଅଲଗା ଜାଗାକୁ ଚାଲି ଯାଇଥିଲେ ଆଉ ଆମେ ବି ଅଲଗା ଜାଗାକୁ ବାହାରି ଯାଇଥିଲୁ। ଏପଟେ ଦଦାର ଫଟୋ ଉଠଉ ଉଠଉ ଦଦା କହିଲା, ବସ୍ରେ ଯିବା ନାହିଁ, ମେଟ୍ରୋ ଟ୍ରେନ୍ରେ ଯିବା। ତ ସେଥିପାଇଁ ଆମେ ମେଟ୍ରୋ ଟ୍ରେନ୍ରେ ଯିବୁ ବୋଲି ମେଟ୍ରୋ ଷ୍ଟେସନକୁ ବାହାରିଗଲୁ।